ନମସ୍କାର, ଟିଚିଂ ଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ୟାକରଣର ଏକ ନୂତନ ଅଧ୍ୟାୟ ସମାସ ସମ୍ପର୍କରେ ଆଲୋଚନା କରିବା। ଆକୁ ଏକ କାଳ୍ପନିକ ଗଳ୍ପ ମାଧ୍ୟମରେ ଆମେ ଶିଖିବାକୁ ଚେଷ୍ଟା କରିବା। ଥରେ ମୁଁ ବଜାରକୁ ଯାଉଥାଏ, ଦେଖିଲି ଗୋଟିଏ ଜାଗାରେ ସମାସ ସମ୍ପର୍କରେ ଆଲୋଚନା ଚାଲିଛି। ମୁଁ ତ ଟିଚିଂ ଲାଇନ୍ ଲୋକ, ମୋତେ ଗ୍ରାମାର ବହୁତ ଭଲ ଲାଗେ ବଜାର ବୁଲିବା ଅପେକ୍ଷା। ତେଣୁ ଟିକିଏ ଅଟକି ଗଲି। ଶୁଣିଲି ବିଗ୍ରହ ବାକ୍ୟ କହୁଛି, ଶୁଣୁଛନ୍ତି, ପୁରୁଷ କର୍ମ ଦିଗୁ ବହୁ ଦ୍ୱନ୍ଦ୍ୱ ଭାବ। ଅର୍ଥାତ୍ ପୁରୁଷ କର୍ମ ଦିଗୁ ବହୁ ଦ୍ୱନ୍ଦ୍ୱ ଭାବ। ଅବଶ୍ୟ ଏଇ କଥାଟା ଶୁଣିକି ଟିକିଏ ତମେ ବୁଝିପାରିଲ ନାହିଁ, ମୁଁ ବୁଝିପାରୁଛି କାହିଁକି ନା ତୁମ ମୁଖମଣ୍ଡଳ ଟିକେ ମଳିନ ହେଇଗଲା। ଚିନ୍ତା କରନି, ମୁଁ ଟିଚିଂ ଲାଇନ୍ ଲୋକ, ଲେଖିକି ଗୁଟି ଗୁଟି ବୁଝେଇଦେବି। ଦେଖ, ସେଇ କଥାଟାର ମାନେଟା ଆଗରୁ ବୁଝିବା। ପୁରୁଷ କର୍ମ ଦିଗୁ ବହୁ ଦ୍ୱନ୍ଦ୍ୱ ଭାବ। ସେ କହୁଥାଏ ପୁରୁଷ କର୍ମ ଦିଗୁ ବହୁ ଦ୍ୱନ୍ଦ୍ୱ ଭାବ, ବହୁ ଦ୍ୱନ୍ଦ୍ୱ ଭାବ। ତେବେ ଦେଖିବା, ପୁରୁଷ ମାନେ ତତ୍ପୁରୁଷ। ଏଇଟାକ ପୁରୁଷର ତତ୍ପୁରୁଷକୁ ମୁଁ ସଂକ୍ଷେପରେ ପୁରୁଷ ଲେଖିଛି। ସେହିପରି କର୍ମ, କର୍ମଧାରୟ, କର୍ମଧାରୟ, ଦିଗୁ, ସେଇ ଦିଗୁ, ବହୁ, ବହୁବ୍ରୀହି, ବହୁବ୍ରୀହି, ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ, ଭାବ, ଅବ୍ୟୟ ଭାବ। ଏଇ ହେଲା ସମାସକୁ ମୁଖ୍ୟତଃ ଏଇ ଛଅ ଭାଗରେ ବିଭକ୍ତ କରାଯାଇଥାଏ। ସେଇମାନେ ଶୁଣୁଛନ୍ତି, ବିଗ୍ରହ ବାକ୍ୟ କହୁଛି। ଏମାନଙ୍କୁ ମୁଁ ସର୍ଟ ଫର୍ମରେ ଡାକେ, କାରଣ ଏଇଟାକ ତ ସମାସ ମାନେ ହିଁ ସର୍ଟ ଫର୍ମ, ସଂକ୍ଷେପ। ଆଉ ତମକୁ ତମ ଘର ଲୋକେ ବଡ଼ ନାଁ ନୂଆ ନାଁରେ ନ ଡାକି ଅତି ଆଦରରେ ସଂକ୍ଷେପ ନାଁରେ ଡାକନ୍ତି। ସେଇଥିପାଇଁ ସେମାନଙ୍କୁ ମୁଁ ବହୁତ ଭଲ ପାଏ ତ, ସେଇଥିପାଇଁ ସଂକ୍ଷେପରେ ମୁଁ ଛଅ ଜଣଙ୍କୁ ଏକାଥରେ କହିଦିଏ, ପୁରୁଷ କର୍ମ ଦିଗୁ ବହୁ ଦ୍ୱନ୍ଦ୍ୱ ଭାବ। ତେବେ ବର୍ତ୍ତମାନ ଯେ ଆମେ ଦେଖିବା ସମାସ କାହାକୁ କହିବା ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟାକୁ ସମାସ କୁହାଯାଏ। ହିନ୍ଦୀରେ ମଧ୍ୟ ଆମେ କହିବା, ହିନ୍ଦୀରେ ବି ଶିଖିବା, ଓଡ଼ିଆ ଶିଖିବା, ହିନ୍ଦୀ ଶିଖିବା, କାରଣ ଦୁଇଟି ଯାକ ଗ୍ରାମାର ଏକା ପରି, ଖାଲି ଏଇଟା ଓଡ଼ିଆ, ସେଇଟା ହିନ୍ଦୀ। ତେଣୁ ଦୁଇଟି ଯାକ ଶିଖିଲେ ଆମକୁ ଭାରି ସହଜ ଲାଗିବ। ଅର୍ଥାତ୍ ହିନ୍ଦୀରେ ସେ ଡେଫିନେସନକୁ କହିଲେ, परस्पर संबंध रखने वाले दो या दो से अधिक पदों को एक पद में बनाने की प्रक्रिया का समास कहते हैं। ये तो ହିନ୍ଦୀ ଡେଫିନେସନ୍। ତେବେ ଆମେ ଦେଖିବା ଯେ ଗୋଟିଏ ଉଦାହରଣ ନେଇକି ଆମେ ଦେଖିବା କେଟା ବିଗ୍ରହ ବାକ୍ୟ, କେଟା ସମସ୍ତ ପଦ ଆଉ ଅନ୍ୟାନ୍ୟ ସମାସର ଥିବା ଅନ୍ୟ ପଦ ଗୁଡ଼ିକୁ ବିଚାର କରିବା। ତେବେ ଗୋଟିଏ ବାକ୍ୟ ନେବା, ଧରାଯାଉ ମୁଁ ନେଲି, ଘୋଡ଼ା ମୁହଁ ପରି ମୁହଁ ଯାହାର ସମାନ ଘୋଡ଼ା ମୁହାଁ। ଅବଶ୍ୟ ଶୁଣିଲା ବେଳକୁ ଟିକିଏ ହସ ଲାଗିଲା, ଶ୍ରୀମୁଖରେ ହସ ନିଶ୍ଚୟ ତ ଆସିବ, କାହିଁକି ନା ସେଇଟା ସିନା ବୁଝି ହେଲାନି, ଏଇଟା ତ ଘୋଡ଼ା ମୁହାଁ କଥା କହୁଛି ନା। ହଉ, ଲେଖିକି ଦେଖିକି ଦେଖିବା। ଘୋଡ଼ା ମୁହଁ ପରି ମୁହଁ ଯାହାର। ତେବେ ଘୋଡ଼ା ମୁହଁ ପରି ମୁହଁ ଯାହାର ସମାନ ଘୋଡ଼ା ମୁହାଁ, ଘୋଡ଼ା ମୁହାଁ। ବର୍ତ୍ତମାନ ଲକ୍ଷ୍ୟ କର ଯେ ଏଇ ଯେ ଘୋଡ଼ା ମୁହଁ ପରି ମୁହଁ ଯାହାର, ଆକୁ କ'ଣ କୁହାଯାଏ? ଏଇ ପାଖଟାକ ଆକୁ କୁହାଯାଏ ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ ବା ଆର ଅନ୍ୟ ନାଁ ମଧ୍ୟ ଅଛି, ତାକୁ କହନ୍ତି ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ବା ଆଉ କେତେକ ମଧ୍ୟ ତାକୁ ସମାସ ବାକ୍ୟ କହିଥାନ୍ତି। ସମାସ ବାକ୍ୟ। ଏଇ ପାଖଟା, ଏଇ ଯେ ଘୋଡ଼ା ମୁହାଁ ରହିଲା, ଏଇ ଘୋଡ଼ା ମୁହାଁକୁ କୁହାଯାଏ ସମସ୍ତ ପଦ। ସମସ୍ତ ପଦ ପୁରା ଏଇ ପୁରାଟାକୁ ଘୋଡ଼ା ମୁହାଁଟାକୁ କହନ୍ତି ସମସ୍ତ ପଦ। ଯଦି ଆମେ କହିବା ଖାଲି ଘୋଡ଼ା କ'ଣ କହନ୍ତି, ଖାଲି ମୁହାଁକୁ କ'ଣ କହନ୍ତି, ତେବେ ତାକୁ କହନ୍ତି ସମସ୍ୟମାନ ପଦ। ସମସ୍ୟମାନ ପଦ। ତେବେ ସମସ୍ୟମାନ ପଦ କିଏଟା? ଘୋଡ଼ା ବି ସମସ୍ୟମାନ ପଦ, ମୁହାଁ ମଧ୍ୟ ସମସ୍ୟମାନ ପଦ। ପୁଣି ତାର ଆଉ ଗୋଟିଏ ଗୋଟିଏ ବ୍ୟକ୍ତିବାଚକ ନାମ ରହିଛି, ଯାରକ ତମେ ସମସ୍ତେ ହେଲ ଷ୍ଟୁଡେଣ୍ଟ, କିନ୍ତୁ ତମର ଗୋଟିଏ ଗୋଟିଏ ପ୍ରପର ନାଉନ୍ ବା ପର୍ସନାଲ ନାଁ ଯାରକ ରହିଛି, ଏରକ ମଧ୍ୟ ଠିକ୍ ସେରକ ରହିଛି। ଖାଲି ଘୋଡ଼ାକୁ କହନ୍ତି ପୂର୍ବପଦ, ତା କହନ୍ତି ପୂର୍ବପଦ, ଏବଂ ମୁହାଁକୁ କହନ୍ତି, ଏ ମୁହାଁକୁ କହନ୍ତି ଏଟାକୁ ପରପଦ, ବା ଆଉ କେତେକ ବି ତାକୁ କହନ୍ତି ଉତ୍ତର ପଦ, ଉତ୍ତର ପଦ। ତେବେ ଏଇ ହେଲା ଏଇ ପ୍ରକାରର ସବୁ ଶବ୍ଦ ସମାସରେ ପ୍ରୟୋଗ କରାଯାଇଥାଏ। ଏଠି ଲକ୍ଷ୍ୟ କର, ଘୋଡ଼ା ମୁହଁ ପରି ମୁହଁ ଯାହାର, କେତେଟା ଅକ୍ଷର ରହିଲା ଗଣିଦେବା? 1 2 3 4 5 6 7 8 9 10 11, 11ଟା ଅକ୍ଷର ରହିଲା। ଏବଂ ହେଲା ସମସ୍ତ ପଦର କେତେଟା ହେଇଛି? 1 2 3 4, ମାତ୍ର 4ଟା ହେଇଛି। ତେବେ କମିଛି କେତେଟା? 7ଟା। ଏଇ ତ ସମାସ। ସମାସ ମାନେ ସଂକ୍ଷେପରେ ପରିପ୍ରକାଶ କରିବାର ପ୍ରକ୍ରିୟା। ତାକୁ ଯେତେ ସଂକ୍ଷେପରେ କୁହାଯିବ ସେତେ ଆମର ସାହିତ୍ୟର ମାନ ବୃଦ୍ଧି ହୁଏ। ଅର୍ଥାତ୍ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ, ଏସବୁ କଥା ପଚାରିଲା କିଏ ନା ଦ୍ୱନ୍ଦ୍ୱ ସମାସ ପଚାରିଲା ବିଗ୍ରହ ବାକ୍ୟକୁ। କହିଲା ଯେ ସଂକ୍ଷେପ କିପରି ସେମାନେ କରୁଛନ୍ତି? ବିଗ୍ରହ ବାକ୍ୟ କହିଲା ଯେ ମୋ ବାକ୍ୟରୁ କିଛି ପଦ ଆଉ କିଛି ବିଭକ୍ତିର ଚିହ୍ନକୁ ସେ ଉଠେଇ ଦେଉଛନ୍ତି, ଭାଷାବିତ୍ ମାନେ ଉଠେଇ ଦେଇକି ତାକୁ ସମସ୍ତ ପଦ କରୁଛନ୍ତି। ତାପରେ ଅବ୍ୟୟଭାବ କହିଲା, ଆଚ୍ଛା ତେବେ ତାଙ୍କର ଭାବର କିଛି ପରିବର୍ତ୍ତନ ହେଉନାହିଁ ତ? ବିଗ୍ରହ ବାକ୍ୟ କହିଲା ନା, କିଛି ପରିବର୍ତ୍ତନ ହେଉନାହିଁ, ସଂକ୍ଷେପରେ ସେମାନେ ପରିପ୍ରକାଶ କରିପାରୁଛନ୍ତି ଏବଂ ଭାବ ବି ଠିକ୍ ରହୁଛୁ। ଆଉ କ'ଣ ହେଉଛି ତାଙ୍କର ନା ଲାଭ କିଛି ହେଉଛି। କ'ଣ ଲାଭ ହେଉଛି ଭାଷାବିତ୍ ମାନଙ୍କର? ଏକରେ କହିବା ପାଇଁ କମ ସମୟ ନେଲା, ଦୁଇରେ ଲେଖିବା ପାଇଁ କଷ୍ଟ କମ ହେଲା, ତିନିରେ ଶୁଣିବାକୁ ଶ୍ରୁତି ମଧୁର ହେଲା। ଏଇସବୁ କାରଣକୁ ନେଇ ଭାଷାବିତ୍ ମାନେ ଓଡ଼ିଆର ହଉ ବା ହିନ୍ଦୀର ହଉ ସବୁଥିରେ ସେମାନେ ସମାସର ପ୍ରୟୋଗ କଲେ। ଆଉ ସମାସ ପ୍ରୟୋଗ କରିବା ଦ୍ୱାରା କ'ଣ ହେଲା ନା ସଂକ୍ଷେପ ହେଲା। ସଂକ୍ଷେପଣର ଧାରା ଭିତରେ ସମାସ ମଧ୍ୟ ଗୋଟେ ସଂକ୍ଷେପଣର ଧାରା ରହିଲା। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯେ ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଅବ୍ୟୟଭାବ ଏଇ ସମାସ ଅଛି, ତାକୁ ଯଦି ଆମେ ପ୍ରଥମେ ତତ୍ପୁରୁଷ ସମାସକୁ ଆଲୋଚନା କରିବା ତେବେ ହୁଏତ ଆମ ଭିଡ଼ିଓଟା ଟିକେ ବହୁତ ବଡ଼ ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା ଟିକେ ଟିକେ ସାଧାରୁ ଆସ୍ତେ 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 ଆମେ କଡ଼ା ଆଡ଼କୁ ଗତି କରିବା। ସେଇ ଦୃଷ୍ଟିରୁ ପ୍ରଥମେ ମୁଁ କ'ଣ କରିବି ନା ନେବି ଦ୍ୱନ୍ଦ୍ୱ ସମାସର ଉଦାହରଣ ନେବି। ଏଇ ଦ୍ୱନ୍ଦ୍ୱ ସମାସକୁ ପ୍ରଥମେ ମୁଁ ଶିଖିବା ଦ୍ୱନ୍ଦ୍ୱ ସମାସ, ତାପରେ ଦ୍ୱନ୍ଦ୍ୱ ସମାସ ଶିଖିଲା ପରେ ଶିଖିବା ଦ୍ୱିଗୁ, ତାପରେ ଆମେ ଆସ୍ତେ ଆସ୍ତେ ଅନ୍ୟ ଗୁଡ଼ାକୁ ସବୁ ଯିବା। ତେବେ ଆମେ ବର୍ତ୍ତମାନ ଆରମ୍ଭ କରିବା ଯେ ଲେଖିବା ଆମର ଦ୍ୱନ୍ଦ୍ୱ ସମାସ। ଦେଖିବା ଦ୍ୱନ୍ଦ୍ୱ ସମାସ। ଯେ ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଅର୍ଥାତ୍ ବିଶେଷ୍ୟ ପଦ ଦୁଇଟି ରହିଥିବ, ହେଲା, ବିଶେଷ୍ୟ ପଦ ଦୁଇଟି ରହିଥିବ। କେମିତି? ମାତା ଓ ପିତା। ଗୋଟେ ଆମେ ଲେଖିବା, ଲେଖିକି ଦେଖିବା।
ମାତା ଓ ପିତା। ଏ ଲକ୍ଷ୍ୟ କର, ମାତା ଓ ପିତା ହେଲା କ'ଣ? ମାତା ପିତା, ମାତା ପିତା। ତେବେ ଏଇଠି ଲକ୍ଷ୍ୟ କର, ଏଇ ଯେ ଓ, ଏଇ ଓଟି ଏଠି ଉଠି ଯାଇଛି, ଏଇ ଓଟି ଉଠି ଯାଇଛି, ଏଇ ଅବ୍ୟୟ ପଦ ଓଟି ଉଠିଛି। ବର୍ତ୍ତମାନ ମାତା ଇଏ ହେଲା ବିଶେଷ୍ୟ ପଦ, ପିତା ଇଏ ମଧ୍ୟ ବିଶେଷ୍ୟ ପଦ। ଏଇ ଦୁଇଟି ପଦରୁ ଗୋଟିଏ ଉଠି ଯାଇଛି, ସେଇଟା ହେଉଛି ଓ। ଆମର ତ ଲକ୍ଷଣ ହିଁ ସେୟା, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ସଂକ୍ଷେପରେ ପରିପ୍ରକାଶ କରିବାର ପ୍ରକ୍ରିୟାକୁ ହିଁ ସମାସ କହନ୍ତି। ଯେ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ସଂକ୍ଷେପରେ ପରିପ୍ରକାଶ କରିବାର ପ୍ରକ୍ରିୟା ଏ ତ ସମାସ। ତେଣୁ ଏଇଠି ଲକ୍ଷ୍ୟ କର, ଓ ଉଠିଛି। ଯଦି ଆମର ବିଗ୍ରହ ବାକ୍ୟରୁ ଗୋଟିଏ ବି ଲେଟର ଉଠେ, ତେବେ ଆମେ ତାକୁ ସମାସ ପଦରେ ଗ୍ରହଣ କରାଯିବ। ଯେଭଳି କି ମାତା ଓ ପିତା, ମାତା ପିତା। ସେହିପରି ଆହୁରି ଅନେକ ଅଛି, ସୁଖ ଓ ଦୁଃଖ, ସୁଖ ଦୁଃଖ, ଡାଲି ଓ ଭାତ, ଡାଲି ଭାତ, ଆଜି ଓ କାଲି, ଆଜିକାଲି, ଏଇ ରକ ସବୁ। ହିନ୍ଦୀର ମଧ୍ୟ ସେଇ ରକ ରହିଛି, ଏକା କଥା। ପରସ୍ପର ସମ୍ବନ୍ଧ रखने वाले दो या दो से अधिक पदों को एक पद में बताने की प्रक्रिया को समास कहते हैं। ତେବେ ଇଏ ହିନ୍ଦୀର ବି ମଧ୍ୟ ସେୟା, କିଛି ଅସୁବିଧା ନାହିଁ। ତେବେ ବର୍ତ୍ତମାନ ଆମେ କିଛି ଉଦାହରଣ ଲେଖିବା, ଲେଖିକି ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ଲିଭଉଅଛି, ଲକ୍ଷ୍ୟ କର, ଧନ ଓ ଜୀବନ, ଧନ ଜୀବନ, ଧନ ଓ ଜୀବନ, ଏଇ ପାଖଟା ଆମର ହେଲା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ବା ବ୍ୟାସ ବାକ୍ୟ। ଧନ ଜୀବନ, ଏଇଠି ଓ ଉଠି ଯାଇଛି, ଓ ନାହିଁ, ଏଇଟା ହେଲା ସମସ୍ତ ପଦ। ସେଇଭଳି କୀଟ ଓ ପତଙ୍ଗ, କୀଟ ପତଙ୍ଗ, ତରୁ ଓ ତୃଣ, ତରୁ ତୃଣ, ଘର ଓ ଦ୍ୱାର, ଘର ଦ୍ୱାର, ଫୁଲ ଓ ଫଳ, ଫୁଲ ଫଳ, ହରି ଓ ହର, ହରିହର, ମାଛ ଓ ମାଂସ, ମାଛ ମାଂସ। ଏଇ ରକ ଅନେକ ଅଛି, ତମେ ଅଭ୍ୟାସ କରିବ। ତାପରେ ହିନ୍ଦୀରେ ମଧ୍ୟ ଦ୍ୱନ୍ଦ୍ୱ ସମାସ ଠିକ୍ ସେହିପରି। ଧରାଯାଉ ମା ଅର୍ ବାପ, ଅର୍, ଏଇଠି ଅର୍ ଅଛି, ଦେଖ ମା ବାପ, ଅର୍ର ଏଇଠି ଡିଲେଟ୍ ହେଇଯାଇଛି ବା ଅର୍ଟା ଉଠି ଯାଇଛି ସମସ୍ତ ପଦ ବେଳକୁ। ସେଇଭଳି ଆଜ ଅର୍ କଲ୍, ଆଜ କଲ୍, ସୁଖ और दुख, ସୁଖ ଦୁଃଖ, ପାପ और ପୁଣ୍ୟ, ପାପ ପୁଣ୍ୟ, ଗୁଣ और ଦୋଷ, ଗୁଣ ଦୋଷ, ଜୀବନ और ମରଣ, ଜୀବନ ମରଣ, ଅନ୍ନ और ଜଲ, ଅନ୍ନ ଜଲ, ନର और ନାରୀ, ନର ନାରୀ, ଲାଭ या ହାନି, ଲାଭ ହାନି, ଦୋ या ଚାର, ଦୋ ଚାର। ତେବେ ଅର୍ ବି ଉଠୁଛୁ, ୟା ମଧ୍ୟ ଉଠୁଛୁ, ଏଗୁଡ଼ିକ ଅବ୍ୟୟ ପଦ। ତେବେ ଆଉ ଥରେ ଭଲ ଭାବରେ ବୁଝିବା ଯେ ଦ୍ୱନ୍ଦ୍ୱ ସମାସରେ ଦୁଇଟି ଆମର ବିଗ୍ରହ ବାକ୍ୟରେ ବିଶେଷ୍ୟ ପଦ ଦୁଇଟି ରହୁଛୁ, ମଝିରେ ଗୋଟିଏ ଅବ୍ୟୟ ପଦ ଓଡ଼ିଆରେ ଓ ବା ଏବଂ, ହିନ୍ଦୀରେ ଅର୍ ବା ୟା ନେଇ ବିଗ୍ରହ ବାକ୍ୟରେ ରହୁଛି, କିନ୍ତୁ ସମସ୍ତ ପଦ ବେଳକୁ ସେଇ ପଦଟି ଉଠି ଯାଉଛି, ଅର୍ଥାତ୍ ସେଇ ଓ ଉଠୁଛୁ ବା ଏବଂ ଉଠୁଛୁ ବା ଅର୍ ଉଠୁଛୁ ବା ୟା ଉଠି ଯାଉଛୁ। ତେବେ ଗୋଟିଏ ବି ଯଦି ଅକ୍ଷର କମେ, ତାକୁ ଆମେ ସମାସ ଅନ୍ତର୍ଭୁକ୍ତ କରିବା, କାରଣ ସେଟା ସଂକ୍ଷେପଣ ହେଉଅଛି। ସମାସର ଲକ୍ଷଣ ସେୟା, ସଂକ୍ଷେପରେ ପରିପ୍ରକାଶ କରିବା। ଆପରେ ଆମେ ଆଉ ଗୋଟିଏ ସମାସକୁ ଯିବା, ସେଟା ହେଲା ଯେ ଦ୍ୱିଗୁ ସମାସ। ଆମେ ଦ୍ୱିଗୁ ସମାସ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଦ୍ୱିଗୁ ସମାସ କାହାକୁ କହନ୍ତି। ଯେଉଁ ସମାସର ପ୍ରଥମ ପଦ ସଂଖ୍ୟାବାଚୀ ବିଶେଷଣ ହୋଇଥାଏ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଯାଏ, ତାହାକୁ ଦ୍ୱିଗୁ ସମାସ କହନ୍ତି। ତାକୁ ଆମେ ହିନ୍ଦୀରେ କହିଲେ କ'ଣ ହେବ? जिस समास का पहला पद संख्यावाची विशेषण होता है और समस्त पद समाहार यानी समूह का बोध करता है, उसे द्विगु समास कहते हैं। ବର୍ତ୍ତମାନ ଆମେ ଦ୍ୱିଗୁ ସମାସର କିଛି ଉଦାହରଣ ଏଇଠି ମୁଁ ଲେଖିଛି। ଦେଖ, ଆକୁ ମନେ ରଖିବା ପାଇଁ କିଛି ଗୋଟେ ସହଜ ଉପାୟ ଅଛି। ଆମେ ଓଡ଼ିଆରେ ଲକ୍ଷ୍ୟ କର, ଏଇଠି ମୁଁ ତିନି ଫଳର ସମାହାର ତ୍ରିଫଳା। ଏଇ ଯେଉଁ ତିନି ସଂଖ୍ୟାଟି, ଏଇଟା ବିଶେଷଣ। କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ ବିଶେଷଣ, ନିର୍ଦ୍ଦିଷ୍ଟ ସଂଖ୍ୟାବାଚକ ବିଶେଷଣ ଏବଂ ତାର ବିଶେଷ୍ୟ ପଦ ହେଲା ଫଳ। ବର୍ତ୍ତମାନ ସେହି କ୍ରମରେ ଆମେ 3, 4, 5, 6, 7, 8, 9, 10 ଏମିତି ନେଇଛେ। ତେଣୁ ସେଇରକ ତମକୁ ମନେ ରଖିତେ ଭାରି ସହଜ ହେବ। ତିନି ଫଳର ସମାହାର ତ୍ରିଫଳା। ଏଇଠି ଦେଖ କେତେ ସଂକ୍ଷେପ ହେଇଯାଇଛି ତ୍ରିଫଳା। ଏଇଠି ଏତେ ଗୁଡ଼ାକ, ଏଇଟାକ ବିଗ୍ରହ ବାକ୍ୟର ବା ବ୍ୟାସ ବାକ୍ୟରେ ବା ସମାସ ବାକ୍ୟରେ ଏତେ ଲମ୍ବା ଥିଲା, କିନ୍ତୁ ଏଇଠି ତ୍ରିଫଳା କେତେ ସର୍ଟ ହେଇଯାଇଛି, କେତେ ସଂକ୍ଷେପ ହେଇଯାଇଛି। ସେରକ ଚାରି ବେଦର ସମାହାର ଚତୁର୍ବେଦ, ଚାରି ଗଲା, ପାଞ୍ଚକୁ ଯିବା। ପଞ୍ଚବଟର ସମାହାର ପଞ୍ଚବଟୀ, ପାଞ୍ଚ ଗଲା, ଛଅକୁ ଯିବା। ଛଅ ରିପୁର ସମାହାର ଷଡ଼ରିପୁ। ତାପରେ ସାତକୁ ଯିବା। ସପ୍ତ ଋଷିର ସମାହାର ସପ୍ତର୍ଷି। ଆଠକୁ ଯିବା। ଅଷ୍ଟରତ୍ନର ସମାହାର ଅଷ୍ଟରତ୍ନ। ସେହିପରି ନଅକୁ ଯିବା। ନଅ ଗ୍ରହର ସମାହାର ନବଗ୍ରହ। ତାପରେ 10କୁ ଗଲେ 10 ଦିଗର ସମାହାର ଦଶ ଦିଗ। ତେବେ ଏଇଠି ଲକ୍ଷ୍ୟ କଲ ଯେ ବିଗ୍ରହ ବାକ୍ୟର ଯେଉଁଟାକି ଆମର ବିଶେଷଣ ପଦଟି ହେଉଛି ସଂଖ୍ୟା। ତାପରେ ଆମେ ଯଦି ହିନ୍ଦୀକୁ ଯିବା, ହିନ୍ଦୀର ଲକ୍ଷ୍ୟ କର, ହିନ୍ଦୀରେ ମଧ୍ୟ ସେମିତି ଠିକ୍ ଲେଖା ଅଛି। ଏଇଠି ଦୁଇରୁ ଆମେ ଆରମ୍ଭ କରିଛେ, 2, 3, 4, 5, 6, 7, 8, 9, 10 ଏମିତି ନେଇଛେ। ତ କେତେ ସହଜ ମନେ ରଖିତେ ଲକ୍ଷ୍ୟ କର। ଦୋ ପହରୋं का समाहार दोपहर, ଇଏ ତ ସମସ୍ତ ପଦ। ସେଇଭଳି ତିନି ଭୁଜାओं का समूह त्रिभुज, चार राहों का समाहार चौराह, पांच तंत्रों का समाहार पंचतंत्र, छह रसों का समाहार षडरस, सप्त सिंधुओं का समाहार सप्त सिन्धु, आठ सिद्धियों का समाहार माने अष्टसिद्धि, नव ग्रहों का समाहार नवग्रह, 10 दिनों का समाहार 10 दिन। ତେବେ ଏଇଠୁ ଆମେ କ'ଣ ଜାଣିଲେ ଯେ ସଂଖ୍ୟା ଥିବ ବିଶେଷଣ ପଦ ଏବଂ ତାର ସମସ୍ତ ପଦଟି ଗୋଟିଏ ସମଷ୍ଟିକୁ ବୁଝା ପଡ଼ୁଥିବ, ତେବେ ଏଇଟା ହେବ ଦ୍ୱିଗୁ ସମାସ। ଆଜି ତେବେ ଆମେ ସମାସର ଏଇ ଦୁଇଟି ଧାରାକୁ ନେଇଥିଲେ, ଗୋଟିଏ ଦ୍ୱନ୍ଦ୍ୱ ଆଉ ଗୋଟିଏ ଦ୍ୱିଗୁ। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଗୁଡ଼ାକ ନେବା, ତତ୍ପୁରୁଷ ନେବା, ବହୁବ୍ରୀହି ନେବା, ଆଉ ଯାହା ସବୁ ରହିଲା କର୍ମଧାରୟ ସବୁ ଗୁଡ଼ାକୁ ନେବା। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ଯେହେତୁ ଆମେ ସମାସ ଶିଖୁଛେ ତାକୁ ସଂକ୍ଷେପ କରିବା କଥା, ଭିଡ଼ିଓକୁ ଏତେ ବୃହତ ନକରି ତାକୁ ସଂକ୍ଷେପ ଆମେ କରିଦେବା। ତେବେ ଆଜି ଏତିକି ରହିଲା। ଆମର ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତେବେ ସବସ୍କ୍ରାଇବ୍ କରିବେ ବା ସେୟାର କରିବେ, କମେଣ୍ଟ କରିବେ। ଆଜି ଏତିକିରେ ରହିଲି, ନମସ୍କାର।